ଯେମିତି ମୋତେ ମେକଅପ୍ ଦେଇଛନ୍ତି ତାଠୁ ବେଟର୍ ହେଇଥାନ୍ତା ମୁଁ ବିନା ମେକଅପ୍ରେ ସେମିତି ତଳକୁ ସମସ୍ତଙ୍କ ଆଗକୁ ପଳେଇଥାନ୍ତି। ଆରେ ମୁଁ ତ ତାଙ୍କୁ ଖାଲି କହିଥିଲି କି ମୋତେ ସିମ୍ପଲ୍ ମେକଅପ୍ ଦେବା ପାଇଁ, କିନ୍ତୁ ସିଏ ତ ମୋତେ ପୁରାପୁରି କଳା ହିଁ କରିଦେଇଛନ୍ତି। ଏବେ କ'ଣ ହବ ଅଂଶୁ? ଗେଷ୍ଟ ମାନେ ତ ସମସ୍ତେ ତଳକୁ ଆସିଗଲେଣି, ସେମାନଙ୍କ ସାମ୍ନାକୁ ମୁଁ ଏମିତି ହେଇକି କେମିତି ଯିବି?
ରହ, ମତେ ଟିକେ ଭାବିବାକୁ ଦେ।
ଟିକେ ଛାଡ଼, ମିରରଟା ଦେଖେ।
ତୋର ମୋ ଉପରେ ବିଶ୍ୱାସ ନାହିଁ? ଚୁପଚାପ ହେଇକି ବସ୍।
ତୁ ମୋ ମୁଣ୍ଡରେ ଫୁଲ କାହିଁକି ଲଗାଉଛୁ?
ଆରେ ତୁ ବହୁତ ସୁନ୍ଦର ଦେଖାଯିବୁ ଫୁଲ ଲଗେଇଲେ। ତୁ ଜାଣିନୁ କିଛି, ତୁ ଚୁପଚାପ ହେଇକି ବସ୍, ମୁଁ କରୁଛି, ବସ୍ ଦେ।
ଏବେ ମତେ ଟିକେ ଦେଖା, ମୁଁ ଟିକେ ମିରରରେ ଦେଖେ।
ଆରେ ଶୁଣ, ବହୁତ ଡେରି ହେଇଯିବ, ସମସ୍ତେ ସେଠି ଅପେକ୍ଷା କରିଥିବେ। ତୁ ଚାଲିଲୁ, ଆସେ। ତୁ ଟିକେ ରହ, ତୁ ଚାଲ। ରିସେପସନରେ ବରକନ୍ୟା ନିଜକୁ ଲୋକଙ୍କ ଆଗରେ ପ୍ରେଜେଣ୍ଟ କରନ୍ତି, ସେଥିପାଇଁ ଓଢ଼ଣା ଟିକେ ତଳକୁ ଟାଣି ତୋ ମୁହଁକୁ ଟିକେ ଘୋଡ଼େଇ ରଖିଥିବୁ। ଯେତେବେଳେ ତୋ ମୁହଁ ଦେଖିବା ପାଇଁ ଲୋକମାନେ ଓଢ଼ଣା ଟେକିବେ, ସେତେବେଳେ ସେମାନେ ବୁଝିବେ ଯେ ସମ୍ଭବ ତାଙ୍କ ନିଜ ପାଇଁ କେତେ ସୁନ୍ଦର ଝିଅଟେ ବାଛିଛନ୍ତି। ବୁଝିଲୁ? ଚାଲ ଯିବା, ଚାଲ ଚାଲ। ଆରେ ଠିକ ଅଛି, ଚାଲ। ଏଇମାନଙ୍କୁ କୁହାଯାଏ ହତଭାଗ୍ୟ, ଯାହାଙ୍କୁ କିଛି ଭଲ ଜିନିଷ ଯାଚିଲେ ସେଇଟା ତାଙ୍କର ପସନ୍ଦ ହୁଏନି। ସେଇଥିପାଇଁ ତ ସମ୍ଭବକୁ ମୁଁ ଏତେ ସୁନ୍ଦର ସୁଟ୍ ଦେଲା ପରେ ବି ସିଏ ସେଇ ସିମ୍ପଲ ସୁଟ୍ଟା ପିନ୍ଧିକି ରିସେପସନକୁ ଚାଲି ଆସିଲେ।
ଆଜିକାଲି ରିସେପସନରେ ବୋହୂମାନେ କ'ଣ ଏତେ ଓଢ଼ଣା ଦେଉଛନ୍ତି?
ଦେଖୁଛ ତ ମାମା, ଇଏ କେମିତି ଡ୍ରାମା କରୁଛନ୍ତି ଦେଖୁଛ ତ? ନିଜକୁ ସଂସ୍କାରୀ ଦେଖିବା ପାଇଁ ଇଏ ଏଠି ଖାଲି ନାଟକ କରୁଛନ୍ତି।
ଅଂଶୁ, ସିଏ ଏତେ ବଡ଼ ଓଢ଼ଣୀ କାହିଁ ପକେଇଛି? ତାକୁ କୋଉ ଓଢ଼ଣୀଟା ଟେକିବ।
ମାମା, ମୁଁ କହିଥିଲି, କିନ୍ତୁ ସିଏ କହିଲା ସିଏ ସିଂହ ଫ୍ୟାମିଲିର ବୋହୂ, ଆଉ ଗୋଟେ ବୋହୂର ବଡ଼ ଗହଣା ହେଉଛି ଲାଜ ଆଉ ସଂସ୍କାର। ଏମିତି ଆହୁରି କେତେ କ'ଣ କହି ମୋତେ ଜ୍ଞାନବାଣୀ ଶୁଣେଇଲା। ମୁଁ ତେଣୁ ଆଉ କ'ଣ କରିଥାନ୍ତି ଯେ? କହିଲେ ଯଦି ସେ କଥା ନ ଶୁଣିବ, ତାହେଲେ ମୋର ଆଉ କରିବା ଭଳି କ'ଣ ଅଛି?
ମୁଁ ଶୁଣିଥିଲି ଆପଣଙ୍କ ପୁଅ ଏ ଝିଅକୁ ବାହା ହେବା କଥା, ସେ ଝିଅକୁ କ'ଣ ବାହା ହେଇଗଲା?
ଦେଖନ୍ତୁ, ଆପଣ ରିସେପସନକୁ ଆସୁଛନ୍ତି, ଖାଆନ୍ତୁ ପିଅନ୍ତୁ ଯାଆନ୍ତୁ, ଏମିତି କହି କାହାରି କଟା ଘାରେ ଚୂନ ମାରନ୍ତୁନି।
ଆଜିକାଲି କି ଫ୍ୟାସନ ମୁଁ ତ କିଛି ବୁଝିପାରୁନି। ନିଜକୁ ଗୋରା ଦେଖାଇବା ପାଇଁ ଝିଅମାନେ ଏମିତି ମେକଅପ୍ ନିଅନ୍ତି?
ଶୁଣନ୍ତୁ, ବଂଶୁ ବହୁତ ସୁନ୍ଦର, ତାଙ୍କୁ ମେକଅପ୍ର ଦରକାର ନାହିଁ। ଆଉ ମୁଁ ମୋ ସ୍ତ୍ରୀଙ୍କୁ ବହୁତ ଭଲ ପାଏ। କାହାକୁ ଭଲ ଲାଗୁ କି ନ ଲାଗୁ, ମୋତେ କିଛି ଫରକ ପଡ଼ିବନି। ସତ କଥା କୁହ ବଂଶୁ, ତମ ସାଙ୍ଗରେ ଏମିତି କିଏ କରିଛି? ତମକୁ ମେକଅପ୍ କିଏ ଦେଇଥିଲା? ବଂଶୁ, ବଂଶୁ, ଚୁପ୍ ରୁହନି। ଚୁପ୍ ରହିଲେ କିଛି ବି ହେବନି। ମୁଁ ତମକୁ ଯାହା ପଚାରୁଛି ତାର ଆନ୍ସର ଦିଅ ମୋତେ। ଆରେ ଆରେ ବଂଶୁ, ତମେ କିଛି କହୁନ କାହିଁକି? ଆଜି ତମକୁ ମୋତେ କହିବାକୁ ହବ, ଆଉ ତମ ସାଙ୍ଗରେ ଏମିତି ଯିଏ ବି କରିଛି ତାକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହବ। କାହିଁକି ନା ମୁଁ ବୁଝି ସାରିଛି ତମ ସାଙ୍ଗରେ ଏମିତି ଯାହା ବି ହେଇଛି ସେଇଟା କେହି ଭୁଲରେ କରେନି। କେହି ଜଣେ ଜାଣିଶୁଣି ସମସ୍ତଙ୍କ ସାମ୍ନାରେ ତମକୁ ଲୋକ ହସା କରିବା ପାଇଁ ଏମିତି କରିଛି, ଆଉ ଏଇଟା ଗୋଟେ ଷଡ଼ଯନ୍ତ୍ର। ବଂଶୁ, ବଂଶୁ, ମୁଁ ଦେଖୁଛି ବାହାଘର ପରଠୁ ତମ ସାଙ୍ଗରେ କଣ୍ଟିନ୍ୟୁଅସଲି କିଛି ନା କିଛି ହେଇ ଚାଲିଛି, ଆଉ ସବୁ ସିଚୁଏସନକୁ ତମେ ମୁଣ୍ଡ ପାତି ସହି ଚାଲିଛ। କାହିଁକି, କାହିଁକି ବଂଶୁ? ବଂଶୁ, ତମକୁ ଲଢ଼ିବାକୁ ହବ, ତମକୁ ନିଜ ପାଇଁ ଲଢ଼ିବାକୁ ହବ। ତମେ ଏମିତି ଦୁର୍ବଳ ହେଇପଡ଼ିଲେ ହବନି ବଂଶୁ। ତମକୁ ଲଢ଼ିବାକୁ ହବ, ତମକୁ ତମ ପାଇଁ ଲଢ଼ିବାକୁ ହବ। ତମେ ବୁଝିପାରୁଛ ନା ବଂଶୁ, ମୁଁ ତମକୁ କ'ଣ କହୁଛି? ଆରେ ବଂଶୁ କୁହ, ଆରେ କିଛି ତ କୁହ।
ଆପଣଙ୍କ ମନର ରାଗ ମୁଁ ବୁଝିପାରୁଛି, କିନ୍ତୁ ଏବେ ମୋ ମେକଅପ୍ ଏମିତି କିଏ କରିଛି ବୋଲି ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ସେଇଟା ଜାଣିଦେଲେ ଆଉ କ'ଣଟା ହବ? ସମସ୍ତଙ୍କ ଇଚ୍ଛା ବିରୁଦ୍ଧରେ ଯେଉଁଭଳି ଭାବରେ ଆମ ଦି ଜଣଙ୍କର ବାହାଘର ହେଇଛି, ଏବେ ତ ଏମିତି ପରିସ୍ଥିତି ଦେଖାଦେବାଟା ସ୍ୱାଭାବିକ କଥା। ଆପଣ ମାନନ୍ତୁ କି ନ ମାନନ୍ତୁ, ନିଜ ଲୋକମାନଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଆମେ ଯାହା ବି କରିଛନ୍ତି ସେଇଟା ଭୁଲ, ଆଉ ସେ ଭୁଲର ଦଣ୍ଡ ତ ଆମକୁ ଭୋଗିବାକୁ ହବ ନା। ସେଥିପାଇଁ ଯେତେ କଷ୍ଟ ହେଲେ ବି ଆମକୁ ଚୁପ୍ ହିଁ ରହିବାକୁ ପଡ଼ିବ।
ଆପଣମାନେ ଆଉ ଠିଆ ହେଲେ କାହିଁକି? ଯାଇକି ଖିଆପିଆ ଆରମ୍ଭ କରନ୍ତୁ ଆଉ ପାର୍ଟିକୁ ଏନ୍ଜୟ କରନ୍ତୁ। ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
ଅପା, ପ୍ଲିଜ୍ ଚାଲ ନା। ତମେ ଏମିତି ନିଜକୁ ପାଟିରେ ଦୂରେଇ ରହିବାଟା ମୋତେ ଜମା ବି ଠିକ୍ ଲାଗୁନି। ତାପରେ ଆମେ ଏମିତି କିଛି ବି କରିବାନି ଯେଉଁଟାକି ଗେଷ୍ଟମାନଙ୍କ ଆଗରେ ଖରାପ ଲାଗିବ। ମୁଁ ଜାଣିଛି ତମେ ରାଗିଛ, ହେଲେ ଆଜି ତମ ପୁଅର ରିସେପସନ୍, ଆମେ ଏମିତି କିଛି କାମ କରିବାନି କି ଯେମିତି ଗେଷ୍ଟମାନେ ଆମକୁ ଖରାପ ଭାବିବେ। ଆଉ ଅପା, ତମେ ଯଦି ଏମିତି ମୁହଁ ଶୁଖେଇକି ବସିବ, ମୋତେ ଜମା ବି ଠିକ୍ ଲାଗୁନି।
ଠିକ୍ ତ ଏଠି କିଛି ବି ହଉନି ସନ୍ଧ୍ୟା। କ'ଣଟା ଠିକ୍ ହଉଛି ତୁ କହିଲୁ? ହଁ, ବାହାଘର ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯେତେ ସବୁ ଫଙ୍କସନ୍ ହେଇଛି, କୋଉ ଗୋଟେ ଠିକ୍ରେ ହେଇଛି? ହଁ, ହେଇଛି କି କହୁନୁ ମତେ? ହେଇନି, ହେଇନି କି ହବନି କି ଏବେ ବି ହବନି।
ଉଷା ପ୍ଲିଜ୍, ଗେଷ୍ଟ ମାନେ ଅଛନ୍ତି, ଆମେ କଥାକୁ ଆଗକୁ ବଢ଼େଇବା ଠିକ୍ ହେବନି। ଯାହା ସବୁ ଘଟିଗଲା ତାକୁ ଭୁଲି ଯାଇକି ତମେ ସେଠିକି ଚାଲ। ଆରେ ଆଟଲିଷ୍ଟ ଯେଉଁ ଫଙ୍କସନ୍ଟା ଆରମ୍ଭ କରିଛନ୍ତି ତାକୁ ତ ଶେଷ କରିବାକୁ ପଡ଼ିବ ନା ନାହିଁ? ଚୁପ୍ ହେଇଯାଅ, ଚୁପ୍ ହେଇଯାଅ।
ଦିଦି, ଆପଣ ଇଏ କ'ଣ କଲେ? ମୁଁ ମାନୁଛି ଆପଣଙ୍କ ନାତୁଣୀ ବଂଶର ରୋଗ ବିଷୟରେ ଆମେ ସମସ୍ତେ ଜାଣିଛୁ, ହେଲେ ତାର ବୁଦ୍ଧି ସୁଦ୍ଧି ବୋଲି କ'ଣ କିଛି ନାହିଁ? ଆପଣ ନିଜ ନାତୁଣୀକୁ ମୋ ପୁଅ ବେକରେ ବାନ୍ଧିଦେଲେ। ଆପଣମାନେ ମୋ ପରିବାର ସହିତ ଯୋଉ ଖେଳ ଖେଳିଲେ ସେଟା ଆମେ କେବେ ବି ଭାବିନଥିଲୁ।
ଉଷା, କ'ଣ ଏସବୁ କହିଯାଉଛୁ? ଯାହା କହୁଛୁ ଟିକେ ଭାବିଚିନ୍ତି କହ।
ମା, ମୁଁ ଯାହା କିଛି କହୁଛି ସବୁ ଭାବିଚିନ୍ତି କାହିଁ କହୁଛି, ଭଗବାନ ଜାଣନ୍ତି କୋଉ ଜନ୍ମରେ।
ଉଷା, ଦୟାକରି ଟିକେ ଚୁପ୍ ହେଇଯାଅ।
ତମେ ସମସ୍ତେ ମତେ ଚୁପ୍ ହବା ପାଇଁ କହୁଛ, କିନ୍ତୁ ମୁଁ କାହିଁକି ଚୁପ୍ ହେବି? ହଁ, ମୁଁ ଯାହା କହୁଛି ଏକଦମ ଠିକ କହୁଛି। ଥରେ ଭାବିକି ଦେଖ, ବାହାଘର ପରେ ବୋହୂର କ୍ଷୀରି ରାନ୍ଧିବା ହଉ କି ଚତୁର୍ଥୀ ପିଣ୍ଡ କଥା ହଉ, ସବୁବେଳେ କିଛି ନା କିଛି ପ୍ରୋବ୍ଲେମ ହେଇ ଚାଲିଛି। ହେଇଛି ନା ନାହିଁ ସମସ୍ତେ କୁହ ମତେ। ବିଚାରୀ ବିଚାରୀ ସେ ନିରୀହ ଝିଅଟାକୁ ବେଦୀ ଉପରୁ ଉଠେଇ ନିଜେ ବେଦୀରେ ବସି ବାହା ହେଇଗଲା। ମୁଁ ତ କହିବି ସିଏ ପାଗେଳି, ନହେଲେ ବହୁତ ଚାଲାକ।
ଦେଖ, ତମେ ରାଗିବାଟା ଯଥାର୍ଥ, କିନ୍ତୁ ବାହାଘରଟା କେଉଁ ପରିସ୍ଥିତିରେ ହେଲା, କେମିତି ହେଲା, ସେଇଟା ସମସ୍ତେ ଜାଣିଛନ୍ତି, ତମେ ବି ଜାଣିଛ। ଆଉ ଏଇ ବାହାଘରରେ ସମ୍ଭବ ନିଜେ ଜିଦ୍ ଧରି ବସିଥିଲା। ଆଉ ଯଦି ପୁଅ ଚାହୁଁଥିଲା ତାହେଲେ ତମେ କ'ଣ, ମୁଁ କ'ଣ, କେହି ବି କ'ଣ କରିପାରିଥାନ୍ତେ। ତା ଛଡ଼ା ଏଇଟା ବି ସତ, ବଂଶୁ କେବେ ବି ନିଜ ଆଡ଼ୁ ସମ୍ଭବକୁ ବାହା ହେବା ପାଇଁ କହିନଥିଲା।
ଦେଖନ୍ତୁ, ଆପଣ ମୋଠାରୁ ବୟସରେ ଆଉ ସମ୍ମାନରେ ବହୁତ ବଡ଼। ମୁଁ ଏମିତି କୌଣସି କଥା କହିବା ପାଇଁ ଚାହୁଁନି ଯୋଉଥିରେ ଆପଣଙ୍କର ଅସମ୍ମାନ ହବ। କିନ୍ତୁ ଖାଲି ଗୋଟେ କଥା କହିବି, ମୋ ପୁଅର ଜୀବନ ବର୍ବାଦ ହେବା ପଛରେ ବଂଶର ଯେତିକି ହାତ ଅଛି, ଆପଣମାନଙ୍କର ବି ଠିକ ସେତିକି ହାତ ଅଛି।
ମାମା, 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 ପ୍ଲିଜ୍ ଆପଣ ଶାନ୍ତ ହୁଅନ୍ତୁ। ମୁଁ ଆମ ପରିବାର ତରଫରୁ ଆପଣଙ୍କୁ କ୍ଷମା ମାଗୁଛି।
ତୁ କାହିଁ କ୍ଷମା ମାଗୁଛୁ ରେ ମା? ହଁ, ତୋର ତ ଏଥିରେ କିଛି ଭୁଲ ନାହିଁ। ସେ ବଂଶର ଯଦି ସାଧାରଣ ଜ୍ଞାନ ବୋଲି ଟିକେ ଥାନ୍ତା ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ମୁଁ ତ ବୁଝିପାରୁନି ସେ ଏସବୁ କରୁଛି କାହିଁକି, କ'ଣ ମିଳୁଛି ତାକୁ ଏଥିରୁ? ଦେଖନ୍ତୁ ଦିଦି, ମୁଁ କେବେ ବି ଚାହିଁନଥିଲି ଏ ବାହାଘର ହଉ, ଆଉ ମୁଁ ବଞ୍ଚିଥିବା ଯାଏ ଏ ବାହାଘରକୁ ମୁଁ କେବେ ବି ମାନିପାରିବିନି। ଆପଣ କିନ୍ତୁ ମୋ ପୁଅ ସମ୍ଭବ ସହିତ ଯାହା ସବୁ କଲେ କିଛି ଠିକ୍ କଲେନି।
ସବୁବେଳେ ବି ଏମିତି ଚୁପ୍ ରହିବାଟା ଠିକ୍ ନୁହେଁ ବଂଶୁ। ମୁଁ ପୁଣି ଥରେ କହିବି, ତମକୁ ଏମିତି ମେକଅପ୍ ଦେବା ପଛରେ କାହାର ଗୋଟେ ମନ୍ଦ ଉଦ୍ଦେଶ୍ୟ ଅଛି। ସେ କିଏ ମୁଁ ଜାଣିବାକୁ ଚାହେଁ, ସେ କିଏ?
ସେ କିଏ ମୁଁ ସେଇଟା ଜାଣିଛି, କିନ୍ତୁ ଆପଣଙ୍କୁ ମୁଁ କହିପାରିବିନି।
କିନ୍ତୁ କାହିଁକି କହିପାରିବନି? ମୋତେ କୁହ ବଂଶୁ, ତମ ସହିତ ଯିଏ ବି ଏମିତି କରିଛି ସିଏ କିଏ? ମେକଅପ୍ ଆର୍ଟିଷ୍ଟ, ଧାରା, ଅଂଶୁ, ଖୁଡ଼ି, ମାମା ନା କିଏ ବାହାର ଲୋକ? ଆରେ ବଂଶୁ, କୁହ, କୁହ ମୋତେ।
ଆପଣାର ଲୋକମାନେ ଯଦି ଆମକୁ ନିଜ ଆଖିରେ କଣ୍ଟା ବୋଲି ଭାବିବେ, ତାହେଲେ ବାହାର ଲୋକଙ୍କୁ ଆମେ କ'ଣ ଦୋଷ ଦେବା?
ତମ କହିବା ଅନୁସାରେ ଯଦି ସିଏ କିଏ ଆପଣାର ଲୋକ, ତାହେଲେ ମୋତେ କୁହ ଆଉ କୋଉ ଆପଣାର ଲୋକର କି ମନ୍ଦ ଉଦ୍ଦେଶ୍ୟ ଅଛି ଯେ ତମ ସହିତ ଏମିତି କଲା? ସିଏ ଯିଏ ବି ହେଇଥାଉ ନା କାହିଁକି, ମୋତେ କୁହ, ମୋତେ ତା ନାଁଟା କୁହ।
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ଆପଣ ସେ ବିଷୟରେ ମୋତେ କିଛି ବି ପଚାରନ୍ତୁନି କି ଏ କଥାକୁ ଆଉ ଆଗକୁ ବଢ଼ାନ୍ତୁନି, ପ୍ଲିଜ୍।
ମାନେ ମୁଁ କ'ଣ ଚୁପ୍ ରହିବି? ଆରେ ତମ ସହିତ କିଏ ବି ଏମିତି କଲା ପରେ ତାପରେ ବି ଚୁପ୍ ରହିବି? କେବେ ନୁହେଁ। ମୋତେ ଖାଲି ତମେ କୁହ ସିଏ କିଏ।
ଆପଣ ଏଠୁ ଗଲେ ପ୍ଲିଜ୍ ତଳକୁ ଯାଆନ୍ତୁ। ଆପଣ ଯଦି ଏବେ କିଛି ବି କୁହନ୍ତି ତାହେଲେ ସେ ଲୋକକୁ ଏବେ ଆହୁରି କିଛି ତାମସା କରିବାର ସୁଯୋଗ ମିଳିଯିବ। ତା ଛଡ଼ା ଜେଜେମା ଯଦି ଗୋଟେ ରିସେପସନ୍ର ବ୍ୟବସ୍ଥା କରିଛନ୍ତି, ସେଇଟା କେବଳ ଆମ ଦୁଇ ଜଣଙ୍କ ପାଇଁ। ଆଉ ଏବେ ଯଦି ଆମେ ଦୁଇ ଜଣ ରିସେପସନ୍କୁ ନ ଯିବା, ସେଇଟା କ'ଣ ଠିକ୍ ହବ?
ନା, ଆପଣ ତେଣୁ ଯାଆନ୍ତୁ, ମୋତେ ବାସ୍ ଅଳ୍ପ କିଛି ସମୟ ଲାଗିବ, ମୁଁ ରେଡ଼ି ହେଇକି ତଳକୁ ଆସୁଛି। ଯାଆନ୍ତୁ ଆପଣ ପ୍ଲିଜ୍।
ବଂଶୁ, ତମେ ସତରେ ବହୁତ ସରଳ, ବହୁତ ଭଲ। କିନ୍ତୁ ଯିଏ ଭଲ ଆଉ ସରଳ ତାଙ୍କୁ ଲୋକମାନେ ଦୁର୍ବଳ ମନେ କରିଥାନ୍ତି। ସେଥିପାଇଁ ନିଜକୁ ଷ୍ଟ୍ରଙ୍ଗ କରିବାରେ ମୁଁ ତମକୁ ସାହାଯ୍ୟ କରିବି, ଯେଉଁଥିରେ ତମେ ଏ ସ୍ୱାର୍ଥପର ଦୁନିଆକୁ ସାମ୍ନା କରି ଭଲରେ ବଞ୍ଚିପାରିବ।
ଆରେ ଆପଣ ଆଉ ଏଠି ଏମିତି ଠିଆ ହେଇ ରହିଲେ କାହିଁକି? ଯାଆନ୍ତୁ ତଳକୁ, ଗେଷ୍ଟମାନେ ସମସ୍ତେ ଅପେକ୍ଷା କରିଥିବେ। ଶୁଣନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍, ତଳକୁ ଯାଇ ଏ ବିଷୟରେ କାହାକୁ କିଛି ପଚାରିବେନି କି କାହା ସହିତ କିଛି ବି ଆର୍ଗୁମେଣ୍ଟସ୍ କରିବେନି। ଅନ୍ୟ କିଏ କିଛି କହିଲେ ବି ଆପଣ ଚୁପ୍ ରହିବେ, ନିଜକୁ କଣ୍ଟ୍ରୋଲ କରିବେ।
ଠିକ୍ ଅଛି, ତମେ ଆସ।
ଉଷା ଭଉଣୀ, ଯାହା ତ ହେଲା ହେଲା, ଏବେ ବୋଉକୁ ଡାକନ୍ତୁ, ମୁହଁ ଛୁଆଁ ଦେଇ ଆମେ ଚାଲିଯିବୁ।
ଅଂଶୁ।
ହଁ ମାମା।
ଯା, ଯାଇକି ବଂଶକୁ ଡାକି ନିଆ।
ଠିକ ଅଛି। ବଂଶ ତୁ ହଁ, ଏବେ ଭଲ ଲାଗୁଛୁ। ଚାଲ ତଳକୁ ଚାଲ।
ଅଂଶୁ, ତୁ ମୋ ସହିତ ଏମିତି ସବୁ କ'ଣ ପାଇଁ କଲୁ?
ମୁଁ କ'ଣ କଲି?
କ'ଣ କଲୁ ଜାଣିନୁ? ମୋତେ ଯେଉଁ ମେକଅପ୍ ଆର୍ଟିଷ୍ଟ ମେକଅପ୍ କରିବା ପାଇଁ ଆସିଥିଲେ, ସିଏ ମୋତେ ଯେମିତି ମେକଅପ୍ ଦେଲେ ସେଇଟା ସମସ୍ତଙ୍କୁ ଖରାପ ଲାଗିବ। ତାପରେ ତୁ ବି ମୋତେ ଟଚଅପ୍ ଦେଇ କୋଉ ଗୋଟେ ଭୂତ ପ୍ରେତର ଚେହେରା ଦେଇଦେଲୁ। ମେକଅପ୍ ପରେ ମୁଁ ମୋ ନିଜ ଚେହେରା ଟିକେ ମିରରରେ ଦେଖିବାକୁ ଚାହିଁଲି, ତୁ ତ କିନ୍ତୁ ସେଥିପାଇଁ ମନା ବି କଲୁ ମୋତେ। ସେ ମେକଅପ୍ ଆର୍ଟିଷ୍ଟକୁ ରାଗିକି ତୁ ଯେତେ ଯାହା କହିଲେ ବି ଲାଷ୍ଟ ଟଚଅପ୍ ତ ତୁ ହିଁ ମୋର କରିଥିଲୁ ନା। ଆଉ ତାପରେ ଶେଷରେ ମୋ ଚେହେରାର ଅବସ୍ଥା ଯାହା ବି ହେଇଥିଲା ସେଇଟା ତୁ ହିଁ କରିଥିଲୁ। ତଥାପି ମୁଁ ସେଇଟା କାହାକୁ ବି କହିଲିନି। କାହିଁକି ଜାଣିଛୁ? କାହିଁକି ନା ତୁ ହଉଛୁ ମୋ ଭଉଣୀ। ମୁଁ ସବୁବେଳେ ସବୁବେଳେ ତୋତେ ବିଶ୍ୱାସ କରି ଆସିଛି, କିନ୍ତୁ ପ୍ରତି ମୁହୂର୍ତ୍ତରେ ତୁ ମୋ ବିଶ୍ୱାସ ଭାଙ୍ଗିଛୁ ଅଂଶୁ। ତୁ କାହିଁକି ଅଂଶୁ କହ, କାହିଁକି ତୁ ମୋ ସହିତ ଏମିତି ସବୁ କରୁଛୁ?
ଶୁଣିବାକୁ ଚାହୁଁଛୁ ତ? ତାହେଲେ ଶୁଣ, ମୁଁ ଯାହାକୁ ନେଇ ସ୍ୱପ୍ନ ଦେଖିଥିଲି ତୁ ତାଙ୍କୁ ହାସଲ କରିନେଲୁ। ମୋ ବାହା ବେଦୀରୁ ମତେ ଉଠେଇ ସମ୍ଭବଙ୍କ ସହିତ ତୁ ବାହା ହେଇଗଲୁ। ଆଉ ଏସବୁ ଦେଖି ତତେ କ'ଣ ଲାଗୁଛି ମୁଁ ଖୁସି ହେବି? ମୁଁ ତୋ ସହିତ ଯାହା ବି କଲି, ଯଦି ତୋତେ ସେଇଟା ଖରାପ ଲାଗୁଛି ତାହେଲେ ତୁ ଟିକେ ଭାବ, ମୋର ଯାହା ପ୍ରାପ୍ୟ ସେଇଟା ମୋ ପାଖରୁ ଛଡ଼େଇ ନେବା ପରେ ମତେ କେତେ ଖରାପ ଲାଗୁଥିବ। ସେଇଥିପାଇଁ ମୁଁ ତୋତେ ଘୃଣା କରେ ବଂଶୁ। I hate you. ଖାଲି ମୁଁ ନୁହଁ, ଏ ଘରେ ଅନେକ ଅଛନ୍ତି ଯୋଉମାନେ ତତେ ପସନ୍ଦ କରନ୍ତିନି, ତତେ ଘୃଣା କରନ୍ତି। ତୁ ଯାହା ବି କରୁଛୁ ସେ ସବୁ ଜିନିଷ ସେ କେବେ ବି ପସନ୍ଦ କରୁନାହାନ୍ତି।
ତୁ ତ କିନ୍ତୁ ଜାଣିଛୁ ନା ଅଂଶୁ, ଯାହା ବି ସବୁ ହେଲା ସେଥିରେ ମୋର କିଛି ବି ନିଷ୍ପତ୍ତି ନଥିଲା, ସବୁ ନିଷ୍ପତ୍ତି ସମ୍ଭବ ସାର୍ ନେଇଥିଲେ।
ସେ ନିଷ୍ପତ୍ତି କିନ୍ତୁ ଠିକ୍ ନଥିଲା। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ସମ୍ଭବ ବି ବୁଝିଯିବେ ସେ ନିଷ୍ପତ୍ତି ନେଇକି କେତେ ବଡ଼ ଭୁଲ କରିଛନ୍ତି। ଏନିୱେଜ୍, ଏବେ ଯା, ତଳେ ସମସ୍ତେ ମୋ ଛୁଆ ପାଇଁ ତୋତେ ଅପେକ୍ଷା କରିଛନ୍ତି। କିନ୍ତୁ ଗୋଟେ କଥା ମନେ ରଖ, ତୁ ଏଣିକି ଏ ଘରେ ତୁ କେବେ ବି ଖୁସିରେ ରହିପାରିବୁନି। ଆଉ ତୁ ଯେତେ ଦିନ ଏଠି ରହିବୁ ସେଠି କିଛି ନା କିଛି ସମସ୍ୟା ତୋତେ ସାମ୍ନା କରିବାକୁ ହବ। ପ୍ରୋବ୍ଲେମ ତୋ ପିଛା କେବେ ବି ଛାଡ଼ିବନି, କେବେ ବି ନୁହଁ।
ସେଥିପାଇଁ ମୁଁ ଭୟ କରେନି ଅଂଶୁ। ଦୁନିଆରେ ବଞ୍ଚିବାକୁ ହେଲେ ଏମିତି ଅନେକ ପ୍ରକାର ସମସ୍ୟାକୁ ସାମ୍ନା କରିବାକୁ ହୁଏ। ସେଥିପାଇଁ ଯେତେ କଷ୍ଟ ଆଉ ଅସୁବିଧା ହେଲେ ବି ନା, ମୁଁ ଏସବୁ ସମସ୍ୟାକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି। ସମ୍ଭବ ସାର୍ଙ୍କ ସାଙ୍ଗରେ ମୋ ବାହାଘରକୁ ମୁଁ ଭଗବାନଙ୍କ ଆଶୀର୍ବାଦ ବୋଲି ମନେ କରୁଛି। ସେଥିପାଇଁ ଏ ବାହାଘରକୁ ଆଉ ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ ମୋ ଦେଇ ଯାହା ବି ହେଇପାରିବ ମୁଁ ସବୁ କିଛି କରିବି। ହଁ, ସବୁ କିଛି।